ଚର୍ଚ୍ଚାରେ ମାଲକାନଗିରି ଆଇଟିଡିଏ। ଆଇଟିଡିଏ ମୋହ ଛାଡ଼ି ପାରୁନାହାନ୍ତି କର୍ମଚାରୀ। ବଦଳି ଓ ବଦଳି ବାତିଲ ଚିଠିକୁ ନେଇ ଚର୍ଚ୍ଚା। ପିଏଙ୍କ ପରେ ଯନ୍ତ୍ରୀ ଓ କିରାଣୀଙ୍କର ବଦଳି ବାତିଲ। ମାଲକାନଗିରି ଆଇଟିଡିଏ ବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପିଛା ଛାଡୁନି ବିବାଦ। ପିଏ ଶ୍ରୀମତୀ ଜୟଶ୍ରୀଙ୍କର ବଦଳି ଓ ବଦଳି ବାତିଲ ଘଟଣା ଚର୍ଚ୍ଚା ଥମିନି। ଏବେ ଆଉ ଦୁଇ ଯନ୍ତ୍ରୀ ଓ ବରିଷ୍ଠ କିରାଣୀଙ୍କର ବଦଳି ବାତିଲ ଘଟଣା ଅନେକ ପ୍ରଶ୍ନର ସୂତ୍ରପାତ କରିଛି। ଗତ ଅଗଷ୍ଟ 9ରେ ପିଏ ଜୟଶ୍ରୀଙ୍କର ବଦଳି ଚିଠି ଆସିବାର 4 ଘଣ୍ଟା ପରେ ବଦଳି ବାତିଲ ଚିଠି ଆସିଥିଲା। 14 ମାର୍ଚ୍ଚ 2024ରେ ଦୁଇ କନିଷ୍ଠ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ସେଠ ଓ ଲକ୍ଷ୍ମୀଧର ବିହାରୀଙ୍କର ବଦଳି ଚିଠି ଆସିଥିଲା। ସେପ୍ଟେମ୍ବର ମାସରେ ଦୁଷ୍ମନ୍ତ କୁମାର ସେଠ ପୁନର୍ବାର ଆଇଟିଡିଏକୁ ଫେରିଛନ୍ତି, କିନ୍ତୁ ସେମାନଙ୍କର ଏଯାଏଁ ଦାୟିତ୍ୱ ଦିଆଯାଇନାହିଁ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାଟା ହେଉଛି ଏଇଟା କୁବେରର ଗନ୍ତାଘର, ଯେଉଁଟାକି ପ୍ରମାଣ ହେଇଗଲା। ଏଠି ବିଭିନ୍ନ ପଦାଧିକାରୀ, ତାର ଉଦାହରଣ ଦେବି PITDA, BJD ସରକାର ଟ୍ରାନ୍ସଫର କଲେ, ପୁଣି କ୍ୟାନସଲ୍ କରିଦେଲେ। ବର୍ତ୍ତମାନ ବିଜେପି ସରକାର ଟ୍ରାନ୍ସଫର କରି ପୁଣି 4 ଘଣ୍ଟାରେ ତାକୁ କ୍ୟାନସଲ୍ କରାଗଲା। ଯେଉଁମାନଙ୍କ ଟ୍ରାନ୍ସଫର ହେଉଛି, 2-4 ଘଣ୍ଟାରେ 2 ଦିନ ପରେ କ୍ୟାନସଲ୍ ହେଉଛି, କ୍ଲର୍କ କ୍ୟାନସଲ୍ ହେଉଛି। ଏହାର ଅର୍ଥ କ'ଣ? ଏହା ଅର୍ଥ ହେଉଛି ଟଙ୍କାର ନେଣଦେଣ କରି କାମ ଚାଲିଛି। ଏମାନେ ନିଶ୍ଚିନ୍ତ ଭାବରେ ଅର୍ଥ କାରବାର କରାଯାଇଛି, ଯେଉଁଟା ପଲିଟିକାଲ ହେଉ କିମ୍ବା ହାୟର ଅଥରିଟି ହେଉ। The fact is true but no proof.
ଏଠି ଜେଇ ଟ୍ରାନ୍ସଫର୍ ହେଉଛନ୍ତି, ପୁଣି ଆସି ଜଏନ୍ ହେଉଛନ୍ତି, ପୁଣି କିରାଣୀମାନେ ଟ୍ରାନ୍ସଫର୍ ହେଉଛନ୍ତି, ପୁଣି ଆସୁଛନ୍ତି। ମାନେ ଏଠି ଯେଉଁମାନଙ୍କ ଟ୍ରାନ୍ସଫର୍ ହେଉଛି, ସେମାନଙ୍କୁ ପୁଣି ଗୋଟେ ଥର ପୁଣି ଏଠି ଅବସ୍ଥାପିତ କରାଯାଉଛି। ୟା ପାଇଁ ବୋଲି ଲକ୍ଷ ଲକ୍ଷ ଟଙ୍କାର କିକ୍ ବ୍ୟାକ୍ ଚାଲିଛି ଏଇ ଆଇଟିଡିଏରେ। ମାଲକାନଗିରି ଆଇଟିଡିଏରେ କ'ଣ ହେଉଛି, ସେଟା ଭଗବାନ ଜାଣିଛନ୍ତି।
ଆଇଟିଡିଏରେ ରହିବା ପାଇଁ ସମସ୍ତେ ବିକଳ। ମୋଟା ଅଙ୍କ ଦେଇ ଆଇଟିଡିଏକୁ ବଦଳି ହୁଅନ୍ତି କର୍ମଚାରୀ। ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ ଆଇଟିଡିଏ ଲାଞ୍ଚ କାରବାର ଗୁମର ଖୋଲିଥିଲେ। ଗତ 12 ତାରିଖରେ ତାଙ୍କୁ ମାଲକାନଗିରି ଆଇଟିଡିଏରେ ପୁନଃ ଅବସ୍ଥାପିତ କରାଯାଇଛି, କିନ୍ତୁ ଏଯାଏଁ କାର୍ଯ୍ୟଭାର ପ୍ରଦାନ କରାଯାଇ ନାହିଁ। ଆଇଟିଡିଏର ବରିଷ୍ଠ କିରାଣୀ ରଘୁନାଥ ବେହେରାଙ୍କୁ ନିକଟରେ ମାଲକାନଗିରି ଜିଲ୍ଲା ପରିଷଦକୁ ବଦଳି କରାଯାଇଥିଲା। ପ୍ରାୟ 4 ଦିନ ମଧ୍ୟରେ ତାଙ୍କର ବଦଳି ମଧ୍ୟ ବାତିଲ କରାଯାଇଛି।
ମାଲକାନଗିରି ଆଇଟିଡିଏକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କେତେବେଳେ ଲେମନ୍ ଗ୍ରାସ୍ ପ୍ଲାଣ୍ଟେସନକୁ ନେଇ ଦୁର୍ନୀତି ଅଭିଯୋଗ ତ ଆଉ କେତେବେଳେ 5ଟି ବିଦ୍ୟାଳୟ ନିର୍ମାଣ କାମରେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହିଆସୁଛି ମାଲକାନଗିରି ଆଇଟିଡିଏ। ଆଉ ଏବେ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯନ୍ତ୍ରୀ ଓ କିରାଣୀଙ୍କ ବଦଳି ଏବଂ ବଦଳି ଘଟଣାକୁ ନେଇ ପୁନର୍ବାର ଚର୍ଚ୍ଚା ସାଉଁଟିଛି ଏହି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।